ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଅଦା ରସୁଣ 3ଟା ଲଙ୍କା ଏଟା ଗ୍ରାଇଣ୍ଡର ଜାରରେ ପେଷ୍ଟ କରିବା। ସାଙ୍ଗକୁ ଲେଗ ପିସ୍ ଚିକେନ ତାକୁ କ'ଣ କରିବା ନା ଫାଷ୍ଟ ଟିକେ ଛୁରୀର କାଟିଦେବା। କାଟି ଦେଇକି ଲୁଣ ହଳଦୀ ଗୋଳେଇବା। ଏବେ ରଖିଦେ ହେଲା। ଏ ଲେଗ ପିସ୍ ଚିକେନକୁ ମୁଁ କାଟି ଦେଇଛି, ତା ଦେହର ଲେମ୍ବୁ ଟିକେ ଚୁପୁଡ଼ି ଦବା। ଥାଉ, ଟିକେ ସର୍ଟ କରିଦେବି। ହଳଦୀ ଟିକେ ପକେଇଦବା ଆଉ ଲୁଣ ପକେଇଦବା ଟିକେ। ଭଲ ଭାବରେ ହଳଦୀ ଲୁଣକୁ ଭଲ ଭାବରେ ମିକ୍ସ କରିଦବା, ଯାହା ଫଳରେ କି ଆ ଭିତରେ ହଳଦୀ ଲୁଣ ଯୋଉ କାଟିଛନ୍ତି ଭିତରେ ଟିକେ ପଶିଯିବ। ପଶିଗଲେ ଭଲ ଲାଗିବ ଖାଇବା ପାଇଁ। ହଳଦୀ ଲୁଣ ଟେଷ୍ଟ ବି ହବ। ହଳଦୀ ଲୁଣ ଗୋଳେଇ ଦେଇକି କିଛି ସମୟ 10 ମିନିଟ୍ ଛାଡ଼ିଦବା। ଇଏ ଅଦା ରସୁଣ ପେଷ୍ଟ କରି ଆଣିବା। ମୋର ଅଦା ରସୁଣ ପେଷ୍ଟ ଲଙ୍କା ହେଇଯାଇଛି। ଏଇ ଲେଗ ପିସ୍ ଚିକେନରେ ଟିକେ ପକେଇବା, ପକେଇ ଭଲ ଭାବରେ ମିକ୍ସ କରିବା। ଏଇଠି ଯୋଉ ମିଶ୍ରଣ ରଖିଛି ସେଠି ଟିକେ କାଢ଼ିବା। କାଢ଼ି କରିବି ନା, ଏଠି ଟିକେ ହଳଦୀ ରଖିଲି ଆଉ ଟିକେ ଲୁଣ।
ଅଣ୍ଡା ପୁଚି ଖାଇମି।
ଅଣ୍ଡା ପୁଚ ଖାଇବୁ? ଟିକେ ଲୁଣ ପକେଇ ରଖିଲି। ଲୁଣ ପରିମାଣ ଠିକ ଠାକ ପକେଇଛି।
ଅଣ୍ଡା ପୁଚି ଖାଇମି।
ଏକୁ ଭଲ ଭାବରେ ଗୋଳେଇ ଦବା। ଯୋଉ ଟିକେ ଟିକେ କଟା ହେଇଛି ତା ଭିତରେ ଯେମିତି ମସଲା ଗୁଡାକ ପଶିବ, ଟିକେ ଗୋଳେଇ ଦବା। ପକେଇଛି ବ୍ଲାକ୍ ପେପର, ହଳଦୀ ଗୁଣ୍ଡ ଆଉ ମସଲା, ଅଦା ରସୁଣ ପେଷ୍ଟ, ଲୁଣ, ଏଟା ହେଲା କର୍ଣ୍ଣଫ୍ଲୋର, ମଇଦା ଆଉ ବ୍ଲାକ୍ ପେପର ପକେଇ ଦେଇଛି।
ଦାଦା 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 ଦାଦା
ସବୁ ଏକୁ ମିଶେଇ ଦେଲି, ଭଲ ଭାବରେ ମିଶେଇ ଦେଇ
ଦାଦା ଦାଦା ଦାଦା।
ଆଉ କଣ କଲି ନା ଏଇ ଯୋଉ ଚୁନ ଚୁନ କରି ପିଆଜ ରଖିଥିଲି ବି ପକେଇଦେଲି। ଲଙ୍କା ବେଶୀ ପକେଇବିନି, ମସଲାରେ ପକେଇଥିଲି 3ଟା, ଆଉ 3ଟା ଅଛି ପକେଇଦେଲି। ଆଉ ଟିକେ ଧନିଆ ପତ୍ର ପକେଇଦେଲି।
No, no.
ଆଉ ଗୋଟେ ଅଣ୍ଡା ରଖିଥିଲି ଯୋଉ, ତାକୁ ଏଇଥିରେ ଫଟେଇଦବା। ଏ ଅଣ୍ଡା ପକେଇ ଦେଇ ଭଲ ଭାବରେ ଏକୁ ଗୋଳେଇ ଦବା। ଏଇ ଯୋଉ ଲେଗ ପିସ୍ କି ରଖିଛି ତାକୁ କଣ କରିବେ ନା ଭଲ ଭାବରେ ତା ଭିତରେ ଟିକେ ଟିକେ ଦେଇ ପଶେଇ ସେ ଲେଗ ପିସ୍ ଚିକେନ। କରେଇରେ ମୋର ତେଲ ତାତି ଯାଇଛି ଭଲ ଭାବରେ। ଏଇ ଯୋଉ ରଖିଥିଲି କୋଟିଂ କରିକି ଲେଗ ପିସ୍ ଚିକେନକୁ ଭଲ ଭାବରେ ତାତି ଯାଇଛି, ପକେଇଦେଲେ। ଆମର ଭଲ ଭାବରେ ଇଏ ହେଇସାରିଛି, ନାଲି ପଡ଼ିଯାଇଛି, କାଢ଼ିଦବା ପ୍ଲେଟକୁ। ଆଉ ଯୋଉ ଗୋଟେ ଥିଲା ତାକୁ କଣ କରିବା ନା ପକେଇଦବା। ଖୁସି, ଭଲ ଲାଗୁଛି ନା ଖାଇବାକୁ? ଖୁସି, ତୋତେ ଲେଗ ପିସ୍ ଚିକେନ ଭଲ ଲାଗୁଛି? ଟମାଟୋ ସସ୍ ଆଉ ଚିଲି ସସ୍ ଖାଇପାରୁଛୁ ନା ତୁ? ସେଇ ଭଲ ଲାଗୁଛି ନା ତୋତେ?
ମୁଁ ତମ ସସ୍ତି ଲଗେଇ
ଖାଉଛି, ଭଲ ଲାଗୁଛି ନା ଟେଷ୍ଟ? ଭଲ ଲାଗୁନି?
ଭଲ ଲାଗୁଛି ନା?
ଭଲ ଲାଗୁନି ତୋତେ ଦିଆହବନି। ଆଉ ଯାହା ରହିଛି ମୁଁ ଖାଇଦିଏ, ତମକୁ ଦେବିନି। ଭଲ ଲାଗୁଛି ବୋଲି କହୁନ, ଆଉ ଭଲ ଲାଗୁନି ବୋଧେ। ଆଉ
ହଁ, ଲାଗୁଛି ଭଲ।
କୁନ୍ଥେଇ କହୁଛୁ। ତେଲ ମୋର ତାତି ହେଇଛି। ଏ ଲେଗ ପିସ୍ ଚିକେନକୁ ଟିକେ କଷି କଷିକି ଖାଇବା, କଷିଦବା। ପିଆଜ କାଟା ରଖିଛି, ପକେଇଦବା। ଧନିଆ ପତ୍ର ତେଲ ପକେଇଦବା। ତେଲ ଭଲ ଭାବରେ ତାତି ହେଇଛି, ତାକୁ ପକେଇଦବା। ମୁଁ ପିଆଜରେ ଟିକେ ହଳଦୀ ପକେଇ ଦେଇଛି ଆଉ ଲଙ୍କା ପାଉଡର ଟିକେ ପକେଇ ଦେଇଛି। ଏବେ ମସଲା ପକେଇଦେବି। ମସଲା ପକେଇ ଦେଇକି ସେଇଟା ତ ବେଶୀ ମଉଳିବାକୁ ଦେଇନାହିଁ, ଟିକେ ଅଛି ଗୋଟା ଗୋଟା। ମୋର ମସଲା ବି ଭଲ ଭାବରେ ହେଇଗଲାଣି। ମାନେ ପିଆଜ ଟିକେ ମୋର ଯେମିତି ଟିକେ ଗୋଟା ଗୋଟା, ବେଶୀ ମଉଳିବାକୁ ଦେଇନାହିଁ। ଏ ଲେଗ୍ ପିସ୍ ଚିକେନକୁ କ'ଣ କରିବା ନା ଢାଳିଦେବା। ତା ଟିକେ ଅଲଗା ପ୍ରକାର ଆଜି କରିବି ଆଉ ପାଣି ଦେବିନି। ଲେଗ୍ ପିସ୍ ଚିକେନକୁ ଖାଲି ମସଲା କରିବି, ମସଲା ଫ୍ରାଏ କରିଦେବି। ଆଉ ଟମାଟୋ ଚୁନ ଚୁନ କରି କାଟିକି ରଖିଥିଲି, ଏଇ ଯେଉଁ ଲେଗ୍ ପିସ୍ ମସଲା ଭିତରେ ଏବେ ପକେଇଦେଲି। ପକେଇ ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଢାଙ୍କି ଦେବା, ଟିକେ ସିଝିଯିବ। ମୋର ଭଲ ଭାବରେ ଲେଗ୍ ପିସ୍ ଚିକେନ୍ ପୁରା କଲରଫୁଲ୍ ହେଇକି ଭଲ ଭାବରେ ହେଇଯାଇଛି। ଏବେ ପିଲାମାନେ ଖାଇବେ, ଭୋକ ଲାଗିଲାଣି, ଖାଇବେ। ଆଁ ସାଇ ଖାଇବ ନା? ଭଲ ଭାବରେ ତ ହେଇଯାଇଛି, ଖାଲି ଧନିଆ ପତ୍ର ପକେଇଦେଲି। ସାଇ ମୋର ଟିକେ ମନେ ପକେଇଦେଲା, ଧନିଆ ପତ୍ର ପକେଇଦିଅ। ଧନିଆ ପତ୍ର ପକେଇଦେଲି। ଆମ ସାଇ ବସିକି ଖାଉଛି, ଲେଗ୍ ପିସ୍ ଚିକେନ୍ ପକୋଡ଼ା ଖାଉଥିଲା। ଆହୁରି ଖଣ୍ଡେ ଟିକେ ଅଛି। ଆଉ ମୁଁ ତ ତରକାରୀ କରିଦେଇଛି, ଫ୍ରାଏ କରିଦେଇଛି, ଦେଖିନି ଆଳୁ ପକେଇନି, ଖାଲି ଲେଗ୍ ପିସ୍ ମସଲା ଦେଇକି ଫ୍ରାଏ କରିଦେଇଛି। ଭାତ ଖାଇଦେବ, ବେଶୀ ଝୋଳ କରିନାହିଁ। ଆଉ ଭଲ ତ ଦେଖାଯାଉଛି, ଭଲ ଲାଗୁଛି କେଜାଣି। ଖୁସି ଯା, ବସିକି ଖାଇବୁ ଯା। ସାଇ ତାର ସେଇଟା ଖାଇ ଚାଲିଛି। ଆଉ ଭଲ ଲାଗୁଛି ନା ତତେ ସେ ଚିକେନ ପକୋଡ଼ାଟା ଭଲ ଲାଗିଲା?
ହଁ।
ଲୋ ବାପୁ, ହଁ। ଆମକୁ ସେ ଲେଗ୍ ପିସ୍ ଚିକେନଟା ଦେଖନି, ଖାଇ ଦେଖନି। ଖାଇଛୁ ନା ମିଛ କହୁଛୁ? ଏ ଖାଇନୁ ମସଲା ସହିତ ଖାଇଛୁ।
ଖାଇ
ଚିକେନ ତ ଗରମ ଥିବ ଏଇଖଣା। ଆଉ ହଉ, ଆଉ ଟିକେ ଯାଇ ପାଠ ପଢିକି ଶୋଇବ ହେଲା। ଆମର ଚିକେନ ଲେଗ୍ ପିସ୍ ଖାଇସାରିଲୁ, ଏବେ ରହୁଛୁ, ବାଏ।